ଅଲିମ୍ପିକରେ ଇତିହାସ ରଚିଲେ ବ୍ୟାଡମିଣ୍ଟନ ତାରକା। ପ୍ରଥମ ରାଉଣ୍ଡରେ ହାରି ଦ୍ୱିତୀୟ ରାଉଣ୍ଡରେ କଲେ କମବ୍ୟାକ୍। ବ୍ୟାଡମିଣ୍ଟନରେ ପଦକ ଆଶା ବଜାୟ ରଖିଲେ ଲକ୍ଷ୍ୟସେନ। ଆସନ୍ତାକାଲି ଭିକ୍ଟରଙ୍କ ସହ ଖେଳିବେ ସେମିଫାଇନାଲ ମ୍ୟାଚ୍। ସେମିରେ ପହଞ୍ଚିଲେ ଲକ୍ଷ୍ୟସେନ। ଭାରତକୁ ମିଳିଲା ବଡ଼ ସଫଳତା। ବଞ୍ଚାଇ ରଖିଲେ ଭାରତୀୟଙ୍କ ପଦକ ଆଶା। କ୍ୱାର୍ଟରରେ ବାଜି ମାରିଲେ ଲକ୍ଷ୍ୟସେନ। ପ୍ରଥମ ଭାରତୀୟ ପୁରୁଷ ଭାବେ ଏକକ ବ୍ୟାଡମିଣ୍ଟନରେ ସେମିରେ ମାରିଲେ ଏଣ୍ଟ୍ରି। ସେପଟେ ସାତ୍ୱିକ ଚିରାଗଙ୍କ ପରାଜୟ ଭାରତୀୟଙ୍କ ପଦକ ଆଶାକୁ ନିରାଶ କରିଥିଲା। ମାତ୍ର ଏବେ ସମସ୍ତଙ୍କ ନଜର ଲକ୍ଷ୍ୟ ସେନଙ୍କ ଉପରେ। ସେ ପ୍ରଥମେ ଭଲ ପ୍ରଦର୍ଶନ କରିନଥିଲେ। 19-21ରେ ପ୍ରଥମ ରାଉଣ୍ଡରେ ପ୍ରତିଦ୍ୱନ୍ଦ୍ୱୀଙ୍କଠୁ ପରାସ୍ତ ହୋଇଥିଲେ। ଅର୍ଥାତ୍ ପ୍ରଥମ ରାଉଣ୍ଡରେ ତାଇୱାନ ଖେଳାଳି ଭଲ ଖେଳି ବାଜି ମାରିଥିଲେ। ଠିକ୍ ପରେ ଲକ୍ଷ୍ୟସେନ ଅଦ୍ଭୁତ ଭାବେ କମବ୍ୟାକ୍ କରିଥିଲେ। ପର ଦୁଇଟି ରାଉଣ୍ଡରେ 21-15 ଓ 21-12ରେ ପ୍ରତିଦ୍ୱନ୍ଦ୍ୱୀଙ୍କୁ ହରାଇଥିଲେ। ଏହାସହ ସେମିରେ ସ୍ଥାନ ପକ୍କା କରିଥିଲେ। ସେପଟେ ସେମିରେ ଲକ୍ଷ୍ୟ ସେନଙ୍କ ଟକ୍କର ହେବ ଅଲିମ୍ପିକ ବିଜେତା ଭିକ୍ଟର ଆକ୍ସେଲେସନଙ୍କ ସହ। ସେ ଏବେ ସବୁଠାରୁ ଭଲ ପ୍ରଦର୍ଶନ କରୁଥିବା ବ୍ୟାଡମିଣ୍ଟନ ଖେଳାଳିଙ୍କ ମଧ୍ୟରେ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ଆକ୍ସେଲେସନ ଗତ ଟୋକିଓ ଅଲିମ୍ପିକ 2020ରେ ସ୍ୱର୍ଣ୍ଣ ପଦକ ଜିତିଥିଲେ। ଯଦି ଦେଖିବା, ଭିକ୍ଟର ଓ ଲକ୍ଷ୍ୟଙ୍କ ଲଢ଼େଇରେ 6 ଥର ଲକ୍ଷ୍ୟସେନ ପରାଜିତ ହୋଇଛନ୍ତି। ସେହିଭଳି ଜର୍ମାନ ଓପନରେ ଲକ୍ଷ୍ୟସେନ ଭିକ୍ଟର ଆକ୍ସେଲେସନଙ୍କୁ ପରାସ୍ତ କରିଥିଲେ, ମାତ୍ର ଫାଇନାଲରେ ହାରିଯାଇଥିଲେ। ସେପଟେ ରାଙ୍କିଙ୍ଗ କଥା ବିଚାର କଲେ ପୁରୁଷ ଏକକ ବ୍ୟାଡମିଣ୍ଟନ ରାଙ୍କିଙ୍ଗରେ ଭିକ୍ଟର ଆକ୍ସେଲେସନ ଦ୍ୱିତୀୟରେ ରହିଛନ୍ତି। ଏଥିରେ ଲକ୍ଷ୍ୟସେନ 63,518 ପଏଣ୍ଟ ସହ 14 ନମ୍ବର ସ୍ଥାନରେ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।